ହେଉଛି ସତ୍ୟେନ୍ଦ୍ର ମିଶ୍ର, ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news. ଆସନ୍ତୁ ଦେଖିବା ଖବର ବିସ୍ତାର ସହ। କଟକର ଐତିହାସିକ ବାଲିଯାତ୍ରା 4 ତାରିଖରେ ସମାପ୍ତ ହେବାକୁ ଥିବା ବେଳେ ଦର୍ଶକଙ୍କ ଗହଳି ବଢି ଚାଲିଛି। ମହାନଦୀ ତଟରେ ହୋଇ ଆସୁଥିବା ବାଲିଯାତ୍ରା ଏସିଆ ମହାଦେଶର ବୃହତ ଯାତ୍ରା ଓ ବାଣିଜ୍ୟ ମେଳା ବୋଲି ଅଭିହିତ କରାଯାଏ। ଚଳିତ ବର୍ଷ ବାଲିଯାତ୍ରା ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 4 ତାରିଖରେ ଶେଷ ହେବ ବୋଲି ଧାର୍ଯ୍ୟ ହୋଇଥିଲା। ମାତ୍ର ଜନସାଧାରଣଙ୍କ ଆଗ୍ରହ ଦୃଷ୍ଟିରୁ ଯାତ୍ରାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ବାଲିଯାତ୍ରା 5 ତାରିଖରେ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତୁ ଦେଖିବା କଟକରୁ ଅଭୟ ଜେନାଙ୍କ ବିଶେଷ ରିପୋର୍ଟ।
କେମିତି ଅଛନ୍ତି? Feeling so excited to perform. So here is the first song for you.
ସେଇ ପୁରା ଏତିକି ଲମ୍ବାର ଟନେଲଟା ରହିଛି। ଆଉ ତାପରେ ଦେଖିବେ ଆପଣ ଇଏ।
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.